ଆମ ଲୋକମାନେ ଖାଇବାକୁ ପାଉନାହାନ୍ତି ବୋଲି ଆମେ ଦାଦନ ଖଟିବାକୁ, ଆମେ ଖଟିକି ଖାଉଛୁ, କିନ୍ତୁ ଅନ୍ୟ ଦେଶରୁ ଏଠିକି ଆସିକିରି ନା ଭିକ ମାଗିବା, ବେଲୁନ ବିକିବା, ଗୁଡ଼ିଏ ଜିନିଷ, ପେନ୍ ବିକିବା ନାଁରେ ଚୋରି କରୁଛନ୍ତି। ତେଣୁ ତାକୁ ତଦନ୍ତ କରିବ କିଏ? BMC କରିବ ନା ପୋଲିସ କରିବ? ତେଣୁ ଏମାନଙ୍କର ନାଖୁନା ଯୋଗୁଁ ବାହାର ଲୋକ ଏଠି ଓଡ଼ିଶାକୁ ପଶି ଆସୁଛନ୍ତି। ଯେଉଁଠି ବିଦେଶକୁ ଆମେ ତଡ଼ି ଦେଉଥିଲୁ, ଆମ କଳିଙ୍ଗ, ଆମେ ଯେତେବେଳେ ବିଦେଶୀମାନେ ଆସୁଥିଲେ ତାକୁ ପୁରେଇବାକୁ ଦେଉନଥିଲୁ, ଆମେ ଫାଶୀ ଖୁଣ୍ଟରେ ଝୁଲି ପଡ଼ୁଥିଲୁ ପଛେ ଆମେ ବିଦେଶକୁ ଏଠି ପୁରେଇ ଦେଉନଥିଲୁ ଇଂରେଜମାନଙ୍କୁ। କିନ୍ତୁ ଏବେ ଅନ୍ୟ ରାଜ୍ୟର ମହିଳା ଆଉ ପୁରୁଷ ଆସି ଏଠି ଭିକ ମାଗିବା ନାଁରେ ଆମଠୁ ଲୁଟିଲେଣି ବିଭିନ୍ନ ଆଳରେ। କିଏ ସୁନା ସଫା କରିବା ନାଁରେ କରୁଛି, କିଏ ବେଲୁନ ବିକିବା ନାଁରେ, କିଏ ପେନ୍, କିଏ ମୋବାଇଲ, ବିଭିନ୍ନ ଲୋକ ଆସିକିନି ଦେଖୁଛନ୍ତି, ଦିନବେଳା ଆସୁଛନ୍ତି, ଦେଖୁଛନ୍ତି, ରାତିରେ ପୁଣି ଏଇଟା ଚୋରି। ତେଣୁ ଭିକାରୀକୁ ଯଦି ଏଠୁ ଆମେ ତଡ଼ିବା ତାହେଲେ ଆମର ବି କିଛି କ୍ରାଇମ୍ କମିଯିବ।